ଭାଇମାନେ କୁହନି, ସେଦିନ ଯେଉଁ ଆମେ ରୋଷେଇ କରିବାକୁ ଯାଇଥିଲୁ, ରୋଷେଇରେ ଗୋଟେ ହେଇଥିଲା ଗୋଟେ ଅଲୌକିକ ଘଟଣା ଆମ ସାଙ୍ଗରେ ଗୋଟେ ଘଟି ଯାଇଥିଲା। ମାନେ ରାତି ହେଇଯାଇଥିଲା ନା ଆମର ରୋଷେଇ ସରିଲା ବେଳେ ରାତି ହେଇଯାଇଥିଲା। ବହୁତ ଗୋଟେ ମାନେ ଦୁର୍ଘଟଣା ଆମ ସାଙ୍ଗରେ ଗୋଟେ ହେଇଯାଇଥିଲା ସେଦିନ ରାତିରେ। ମୋର ତ ଗାଡ଼ିଟା ଖରାପ ହେଇଗଲା, ମାନେ ସେଇଥିପାଇଁ ଗାଡ଼ିଟା ହିଁ ଖରାପ ହେଇଗଲା। ଗାଡ଼ିଟା ବି ଗଡ଼େଇ ଗଡ଼େଇ ପେଲି ପେଲି ନେଇକି ଆସିବାକୁ ପଡ଼ିଲା। ତାପରେ ହେଉଛି ଆମେ ଖାଇ ବସିଥିଲା ବେଳେ, ମାନେ ଖାଇବା ପୂର୍ବରୁ ଜଷ୍ଟ ମାନେ ଗୋଟେ ଅଲଗା ପ୍ରକାର ସବୁ ଫିଲ୍ ହେଲା। ଆମ ଚାରି ପାଖରେ ସବୁ ଦେଖିବ, ଗୋଟେ ରାତିର ନାଇଟ୍ ଭିଡ଼ିଓଟା ଅଛି ତା ଦେହରେ ଦେଖିବେ। ସେ ଭିଡ଼ିଓଟାରେ ସବୁ କ'ଣ କ'ଣ ସେଠି ସବୁ ଦେଖାଯାଉଛି, କ'ଣ କ'ଣ ସବୁ ହେଇଛି। ମାନେ ବହୁତ ଇଏ ପ୍ରୋବ୍ଲେମ୍ ଫିଲ୍ କରୁଛୁ ଆମେ ବି, ମାନେ ନିଜେ ନିଜେ ବି ସମସ୍ତେ ଅନୁଭବ କରୁଛୁ, କିନ୍ତୁ ସେଇଟାକୁ ନିଜ ଭିତରେ ମାନେ ପ୍ରକାଶ କରୁନୁ କାହାକୁ କେହି ଜାଣିବା ପାଇଁ, କିଛି କରିବା ପାଇଁକା। ଆଉ ସେଇଟା ଦେଖିବେ ଖାଲି, ନ ଦେଖିଲେ ଜାଣିପାରିବେନି। ଦେଖିବେ। ପୁରା ଆଜି ଆସିଛୁ ଗୋଟେ ରୋଷେଇ କରିବା ପାଇଁକା। ଆମେ ଗୋଟେ ସାଙ୍ଗସାଥି ହେଇକି ବାହାରିଛୁ। ଆମେ ଯେଉଁ ଯାତ୍ରା ପ୍ରୋଗ୍ରାମ୍ ଯାଇଥିଲୁ, ଆମର ମେନ୍ ରୋଷେଇଆ। ଏଇନେ 4ଟାର ତ ଟାଇମ୍ ଆସିକି ହେଲାଣି 4ଟା, ରୋଷେଇ ଷ୍ଟାର୍ଟ ହେବ। ଆମର ବାଙ୍କୁଇ ରୋଷେଇଆ ରୋଷେଇ କରିବେ। ଆମର ଯାଇଛନ୍ତି ତ ଯାତ୍ରା ଭାଇ, ଆମର ଯେଉଁ ହିରୋ, ମେନ୍ ହିରୋ ଆମର ଇସୁ, ସେଠି ଜାଳ ଭାଙ୍ଗୁଛନ୍ତି ସେଠି ଦେଖ ହେଲା। ଇସୁ ଆମର ସେଠି ଜାଳ ଭାଙ୍ଗୁଛନ୍ତି। ଆସିଲେ ହବ ରୋଷେଇଟା। ଆଉ ଜାରା ଖାରାରେ ଟିକେ ହେଉଛି। ସେଇଠି ଆମର ବୀରାପା ରେଡ୍ଡି, ଗୁପ୍ତ ସମ୍ପର୍କ ବୀରାପା ରେଡ୍ଡି ଆମର ହେଲା। ଆଉ ତ ମୁଁ ତ ଏଇଠି ଅଛି, ଆଉ ମୁଁ ଟିକେ ଦେଖାଯାଉନି, କାରଣ ମୋର ଫ୍ରଣ୍ଟ କ୍ୟାମେରାଟା ନାହିଁ, କଟିଯାଇଛି। ସେଇଥିପାଇଁକା ବ୍ୟାକ୍ କ୍ୟାମେରାରେ ମୁଁ ନିଜେ ନିଜେ ବୁଲେଇକି କରୁଛି। ଆମ ରୋଷେଇ କରୁଛୁ। ରୋଷେଇ ସରିଲା ପରେ କୁହାହବ। ଆଉ ଆଇଟମଟା ହେଉଛି ଗୋଟେ ମଟନ, ହାଲକା ମଟନଟେ, ଆଉ ହେଉଛି ଆମର ସେଇ ଯେଉଁ ଖଇଙ୍ଗା ଗୋଟେ ମାଛ, ଆଉ ଏଇ ଟାଇପ୍ର ଟିକେ ହେଉଛି। ଆଉ ଏଇସବୁ ଜିନିଷ ଥୁଆ ହେଇଯାଇଛି ଏଠି ସବୁ। ୟାର ଯୋଗାଡ଼ ଯନ୍ତ୍ର ସବୁ ହେବ। ପିଇବା ପାଣି ବ୍ୟବସ୍ଥା ହେଇଯାଇଛି, ସବୁ ହେଇଛି। ନନା ଆସିଛି, ସବୁ ଆସିଥିବ। ହଉ କରିବା। ମାଛଲି
ହଁ, ଯାତ୍ରା କେତେ ଟଙ୍କା ନେଉଛି?
ଏ ହେଉଛି ଖଇଙ୍ଗା ମାଛ, ଆମର ଦେଶୀ ସ୍ପେଶାଲ।
ଇଏ କରୁନ କଟା କଟି ପାଇଲ।
ଆମର ବେଙ୍ଗଲୀ ବୁଝିପାରିବେନି ସେ ଲୋକ। ଆମର ଟିକେ ଇସୁ ଭାଇ ଟିକେ ଅନେଇଲ ଇଆଡ଼େ ଟିକେ, ଭାଇ ଟିକେ ଅନେଇ ଦିଅ। ଆମର ଯାତ୍ରା ହିରୋ, ଗୁପ୍ତ ସମ୍ପର୍କ ମେନ୍ ହିରୋ ଇସୁ। ଆଲୋ ବାପ, ତା ମୁହଁକୁ ଦେଖିଦେଲା ବେଳକୁ ତ ଆଗ ଭିଲିଆନ ଭୟ ପରୀକ୍ଷା କରିବ ଓ ନା ଇଏ ବାଡ଼େଇ ଦବ।
ଶଙ୍କାଳି ଶଙ୍କାଳି। ଏଡେ ଚାଲିଆ।
ଚୁଲି ଲାଗିବା ଷ୍ଟାର୍ଟ ହେଲା ଆମର। ଭାଇ ଲଗାଅ, ବାକୁ ଭାଇ, ଚୁଲିଟା ଖାଲି ଟିକେ ଲଗେଇ ଦିଅ। ଚୁଲି ଲାଗିଲା, ରୋଷେଇବାସ ହବ, ଡେରି ହବ। ଆଉ 5ଟା ହେଇଗଲାଣି, ମାନେ ଯାହା ହେଲେ 8ଟା 9ଟା ରାତି ହବ। ଏଠି ଭାଇ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାହିଁ, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ଲାଇଟ୍ ନାହିଁ, ଅନ୍ଧାର ରାତିରେ ଖାଇ।
ନାଇଁ, ମାନିବାକୁ ପଡିବ ତାକୁ।
କହିଲେ ଆଉ ରାତିରେ ମୋ ଲୁଙ୍ଗି ଭିଡ଼ିକି ତା ଭିତରେ।
ଗାଡ଼ିରେ ଅଛି, ତୁ 2 ଘଣ୍ଟା 3 ଘଣ୍ଟା ରହିବ।
ଜୁଜାଇ ଜୁଜାଇ, ଲାଙ୍ଗୁଏଜ ନୋ ବ୍ୟାଡ୍।
ଏ ଦେଖିବୁ, ସେ ତାର ଗୋଟେ ଗାଡ଼ିରେ ଏଠି ଛୋଟିଆ ଲାଇଟ୍ ଲଗେଇଛି, ସେ ଲାଇଟ୍ରେ
ଏ ଲାଙ୍ଗୁଏଜ ଗଲେ ଭ୍ୟୁ କମିଯିବ, ତୁ ଜାଣିନୁ।
ନାଇଁ ଯେ, ମୁଁ କହିବା କଥା କଣ କହିଲ, ଯୋଉ ଆମର ନରସିଂହପାଟଣା ସନ୍ତୁ ଫନ୍ତୁ ଫୋନ
ଆମର ସବୁଠୁ ଭଲ ରୋଷେଇଆ।
ଚତୁର ଡାକିଲି ଶୁଣିଲାନି, ଗଲା।
ଯେତେବେଳେ ରୋଷେଇ ବସେଇ ବି ଯେଉଁଠି ଯାହା ଦରକାର ହେବ, ସାଧା ନନଭେଜ୍ ଯାହା ରୋଷେଇ ଦରକାର ହେବ ହେଲା, କହିଲେ ଆମେ ଭାଇଙ୍କ ନମ୍ବର ଦେଇଦେବା, କଥାବାର୍ତ୍ତା ହେବେ।
ଆଉ ତାକୁ ଆଉ
ଯେତେ ରୋଷେଇ, ଯେତେ ବାହାଘର ଭୋଜିଘର ସବୁ ରୋଷେଇ ଆମର କରିବା ପାଇଁ ପୁରା ରେଡ଼ି ଆମର ବାଙ୍କୁ ଭାଇ।
ଆଉ ହଁ ଯେ ନରସିଂହ
ବଜା ତୁ ମାଇକିନା।
ସେ ପଳେଇଲା ବା, ସେ ଆଉ କଣ କରିବା?
ହଁ ବସ ମ, କହିଲେ ଶୁଣିବିନି।
ଲାଗିବା ପ୍ରୋଗ୍ରାମ ଆମର ଆରମ୍ଭ ହେଲା।
ଜାଣିବା କା ସାର୍ ଆମର ରିଭ୍ୟୁ ନେବେନି ଏମିତି ହେଲା ନା।
ଓ ଗୋଟେ କାଠରେ ଆମର ପୁରା ଚୁଲି ଭାଇ ଆମର ପୁରା ଲଗେଇଦେଲେ।
ସବୁ ସାଇଲେଣ୍ଟ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ଧୀରେ ଧୀରେ ଆରମ୍ଭ ହେବ। ଆମର ତ ମେନ୍ ତ ହଁ ଏ ଫ୍ୟୁଚର ନୋ ଭିଡ଼ିଓ ଆସିବାର କିଛି ଭରସା ନାହିଁ, କାରଣ ଇଏ ପୁରା ଘୋ ଘା ଜାଗା, ମାନେ ଏଠି ଲୋକ କେହି ବୋଲି କେହି ନାହାନ୍ତି, ପୁରା ନିଛାଟିଆ, ପୁରା ନିକଞ୍ଚ ଜଙ୍ଗଲ, ୟା ଭିତରେ ଆମେ ବସୁଛୁ।
ଆଗକୁ ତ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହବନି, କାହିଁକିନା ଅନ୍ଧାର ହେଇଯିବ। ଆଉ
କିନ୍ତୁ ଆଉ ସବୁଠୁ ଗୋଟେ ଭଲ ଭ୍ୟୁଟା ରହିଗଲା କ'ଣ, ସେଇଟା ଆମେ ଦିନରେ ହେଇଥିଲେ ଦେଖିଥାନ୍ତୁ। ଆଉ ଟିକେ ରାତି ହେଇଯିବ ତ ଆଉ ଯାଇ ହେବନି ସେପଟକୁ। ଏଇଟା ମେନ୍ ଜାଗାଟା। କାଲି ବି ଏଠିକି ପୁଣି ଆସିବାର ଅଛି। ଚାଲୁ ଆଉ ସଂସ୍ଥା କେତେ ବାଟ ଯାଉଛି ଯାଉ।
ହଁ, ଜାଳ
ଆରମ୍ଭ, ରସୁଣ ଫସୁଣ ସବୁ ଛଡ଼ିଆ ହେଲାଣି। ଏ ଭଗବାନ, ଆଉ ସେ ମୁହଁରେ ସ୍ନୋ ମାରୁନ, ଆଉ ସେ ରସୁଣ ଛଡ଼େଇଲେ କ'ଣ ହବ? ଆଉ ହିରୋଇନ ପଚାରିବ ଟି।
ଆଉ ହିରୋଇନ ନ ପଚାରନ୍ତୁ, ଆଉ ଯାତ୍ରା ନାହିଁ,
ପାନ ଖାଇ ପାଟି ନାଲି କରିଦେଇକି ବସିଥିବ, କହୁଛି ଆଉ ହିରୋଇନ ଦରକାର ନାହିଁ। ଆଉ ଗୌରାସ ରୋଲ ଆମର ଏଇ ଟଙ୍କା କରୁଛି। ଏ ବାପ, ହେବି ଗୌରାସ ଇଏ। ଟିକେ ଭାଇ ଗୌରା ଟିକେ ପାନ ଖିଆ ପାଟି ତମର ଦେଖେଇଦେଲ ଟିକେ।
ସବୁ ପ୍ରକାର ରୋଲ, ଶଙ୍ଖାଳି, ଗୌର ଭାଇ, ଆମର ସେ ଯେଉଁ ତା ନା କ'ଣ, ଯେଉଁ ଆର ହିରୋଟା ବିନୋଦ, ମାନେ କାହା ରୋଲ ନ କରୁଛି ବୋଲି କହିବନି। ଦେଖୁନୁ ରସୁଣ କେମିତି ଖେଳେଇକି ଚଢ଼ଉଛି, ମୋ ବାପ। ଓହୋ, ଚାଲିଲା ଆମର ରୋଷେଇ ହେବ, ରୋଷେଇ ସରିଲା ପରେ ପୁଣି ଦିଆହେବ। ଆଉ ଆମର ଆଣୁଛନ୍ତି ଦେଖ ଜୀବନ, ଆଲୋ ବାପ, କି ତାର ଆସିବା ଦେଖୁନୁ ଷ୍ଟାଇଲଟା କେମିତି ପଛପଟିଆ କୁଆଡ଼େ ବୁଲିକି ଆଉଛି। ଆଉ ଟିକେ ମୁହଁଟା ଦେଖଉନୁ, ସୋନିକି ଖୋଜି ଖୋଜି ଯାଉଛି।
ସୋନିକି ଖୋଜି ଖୋଜି ଯାଉନି।
ଆ ହାଲୋ,
ଯାହା କରିବା କଥା ମୁଁ କରିଦେବି।
ହେ ପାଟି ଭାଷା କରୁନି। ମାଛ ହେଇଗଲା, ନେଇକି ଆସ ମାଛ, ମାଛଟା ଆଣିବ।
କହୁଛୁ ଅଧାରେ
ଆଲୋ ହେ, ତୁ ଯାହା କରିବା କଥା ତୋ କଥା ଜଣା ପଡ଼ିଗଲାଣି। ତୁ ଆଉ କିଛି କରିବା ଦରକାର ନାହିଁ।
1200 ଗ୍ରାମ,
ଯାହା ଖଟରେ ତୁ ଶୋଇବୁ।
କୃଷ୍ଣ ମା
1200 ଗ୍ରାମ, 1200।
ସେତିକି ଆଣ।
ନାଇଁ ଆଣୁନ।
ଖାଉନ କଣ?
ଆରେ ମାଛ ଖାଇଦେବ ସବୁ, ମାଛର କ'ଣ ଅଛି?
ନା ଖାଉନ କଣ?
ହଁ ନା ନା, ସେଇଠି ଖାଇଦେଲା ପୁଣି ସେଇଠି ଧୋଇଦେଲା। ଆରେ ସେ ଚୁଲି ପକେଇଲୁ ଟି?
ନା ତାର ପ୍ରକୃତି ଖରାପ ହେଲା।
ମୁଁ ପକେଇ ଦେଇଛି ବାହାରୁ ଟିକେ ହେଲେ ପକେଇ ଦିଅ।
ଆଣ ଖାଇଦା, ମାଛ ଖାଇଦା, ବିସ୍କୁଟ ଖାଇଦା।
ମସାଣି ଚଣ୍ଡୀ ଟିକେ ପକେଇ ଦିଅ। ଟିକେ ବାହାରକୁ ମସାଣି ଚଣ୍ଡୀ ପକେଇ ଦିଅ।
ସିଏ ଖାଇସାରିଲି ପରା ପାଟିକି।
ଖାଇଦିଅ, ଲୁଣ ଟିକେ ଅଧିକ।
ହଁ, ସିଏ ଆଉ କ'ଣ ତାର କୋଉ କଥା ବାକି ରଖୁଛି କି?
ଆମେ ନିଜେ ମଶାଣି ଚଣ୍ଡୀ ପରା।
ମାଛ ଖଇଙ୍ଗା ମାଛ ଟିକେ ହେଇଛି, ଆଉ ହାଲକା ମାଛଟା, ଆଉ କ'ଣ କରିବା ଆଉ।
ନା କି ପିଆଜ ସେଟା ଗୋଟେ ଖୋଲ, ଟିକେ ଖୋଲ ଖୋଲ।
ସେ ବିୟର ଫିୟରଟା ସେଠି ଅଛି, ତମେ ସେଗୁଡ଼ାକ ହନାନି, ଆମର ଦରକାର।
ଆଉ ଗୋଟେ ପିଲ ହବ ଆଉ କଣ ଆଉ ଦି ରହିଲା।
ହଁ, ସେଇଭଳିଆ
ଆଉ
ମଟନ ଦେବା ସରିଲା ଜିତୁ ଭାଇ।
ଚାଲିଛି ମଟନଟା ତ କାମ ଚାଲିଛି ଆଉ। ଆସିବ ଭାଇ, ମଟନଟା ସରିଯାଉ ଆସିବ। ଆମେ ହାଲକା ହାଲକା ମଟନ ତ ଆଣିଛୁ, ଅଳ୍ପ ଯୋଡ଼େ ଆଣିଛୁ, ବେଶୀ ତମେ ଲୋଭ କରିବନି।
ପିଆଜ ତ ପାଚିଲା ଆଉ
ହଉ, ପିଆଜ ପାଚିଲା। ଏଇଥର ଗୁଳି ହବନି ବୋଧେ।
କଣ ଅଛି କହିଲୁ?
ବାଦଲ ବାହାରେ ବସୁଛୁ।
ଆଉ ତେଲ
ତେଲ ଟିକେ ଏଥିରେ ଦେବା ଆଉ।
ଟିକେ ପକେଇଦିଅ, ହଳଦୀ ଲୁଣ ଟିକେ ଦିଅ ମଧ୍ୟ
ଅଟୋ ବାଲା ଅଟୋ ହେଲା ହିସାବରେ ରହ କହ କଲେ ଆଉ କଣ ବାଧିବ।
ତେଲ। ଓ
ଗୋଳିଆ ହେଇଗଲା।
ଶେଷ ମଟନ ଶେଷ ଭାଇ, ମଟନଟା ଏଇ ପାଖରେ ହେଇଛି ଆଉ
ହଉ,
ରାଗ ଦବୁନୁ,
ହେଲା।
ରାଗ ପୁରା କମେଇଦେବା ଆଉ।
ପିଆଜ ସମ୍ଭାଳିବୁନି ଆଉ ସେ ରାଗ ଯାହା ଯାହା କରିବୁ।
ଆସିବ। ଇଏ ତ ଚାଲିଛି ରୋଷେଇ, ଗୋଟେ ଛୋଟିଆ ରୋଷେଇଟା, ଆଉ ଥରେ ପୁଣି କେବେ ଗୋଟେ କରିବା, ତମେମାନେ ସମସ୍ତେ ଆସିବ ହେଲା।
ଓକେ ଓକେ।
ହଉ ଭାଇ, ଆମର ନିଅ।
ଇଏ ସମୁଦ୍ର କୂଳ, ସନ୍ଧ୍ୟା ହେଲାଣି, ଘଞ୍ଚ ଜଙ୍ଗଲ।
ସନ୍ଧ୍ୟା ହେଲାଣି, ଶୀଘ୍ର ଶୀଘ୍ର କର। ବର୍ତ୍ତମାନ ଝୁମେଇ ଝୁମେଇ ସୁଲସୁଲିଆ ପବନ ଆଉଛି ନା, ସେଠି ବାରହାର ବିପଦ ଅଛି, ହରିଣର ବିପଦ ଅଛି।
ବାରା ଆସିବେ। ବାରା କେମିତି ଶିକାର କରିବା?
ଆମେ କେମିତି ଏଠୁ ଶୀଘ୍ର ଯିବା ହାରି। ବର୍ତ୍ତମାନ ସମୟ ବାଜି 6:15 ହେଲାଣି। ଜିତୁ, ତୁ ଟିକେ ଶୀଘ୍ର ଶୀଘ୍ର ମଟନ କରା।
ଆଏ 5ଟା 15 ଜେନା, 5ଟା 15।
6:15 ସନ୍ଧ୍ୟା ହେଲାଣି ପା, 6:15।
ତୋ କଥାଟା ତୁ ବୁଲେଇ ଦଉଛୁ ଯିବାକୁ।
ଲୁଣ ଦିଆହେଇନି ବୋଧେ,
ତାକୁ ନିଶା ହେଇଗଲା ବୋଧେ,
5ଟା
ଲୁଣ ଦିଆହେଇନି।
ଆରେ ବାୟଟା 6:15 ହେଲେ ସନ୍ଧ୍ୟା ହେଲା, 5:15 କୋଉଠି ସନ୍ଧ୍ୟା ହବ?
ଘଣ୍ଟେ ଲେଟ୍।
ଅଳ୍ପ ଟିକେ ପକା, ତରକାରୀ ଦିଆ ତ।
ଏବେ ଶୀତ ଦିନ, ସେ କଣ ଜାଣିପାରୁନାହାନ୍ତି ଯେ ଯୋଉମାନେ ଦର୍ଶକ ଅଛନ୍ତି କି ଶ୍ରୋତା ଅଛନ୍ତି ଆମର।
ହଉ, ଏତିକିରେ ଥାଉ।
କଣ ଖାଇପାରିନଥାନ୍ତୁ?
ଓ ଦେଖ କୋଉ ଭଳିଆ ସିଚୁଏସନରେ ଆମେ ଥିଲୁ, ଏଇନା କ'ଣ ହେଇଯାଇଛି ଦେଖ।
ଏ
କାହାକୁ ଚିହ୍ନୁଛ ଚିହ୍ନ।
କିଏ ଯେ?
ଇଏ ହେଉଛି କିଏ? ଆମ ବୀରାପା ରେଡ୍ଡି। ଆଲୋ ବାପ, ଆଉ ସେଠି ଦେଖେଇ ଦିଅ ଇସୁ, ଆମର ଗୁପ୍ତ ସମ୍ପର୍କର ମେନ୍ ହିରୋ ଇସୁ ଶଙ୍ଖାଳି।
କହିଲା ଡାଇରେକ୍ଟ ଡାଇରେକ୍ଟ କହିଲେ।
ଓ ଆଉ ଟିକେ କ'ଣ ତା ବିଷୟରେ ଟିକେ କହୁନ, କ'ଣ କେମିତି କ'ଣ କଲ?
କହୁନାହାନ୍ତି ଆପଣ, କୁହନ୍ତୁ କୁହନ୍ତୁ ଭାଇ।
କଣ ଆଉ କହିବି, କହିବାକୁ ଆଉ କିଛି
ନା କୁହନ୍ତୁ, ଆପଣଙ୍କ ଶୁଣନ୍ତୁ।
ନା
ନାଇଁ ଭାଇ, ଆପଣଙ୍କ
ମୋର
ନା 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 ନା, ସିଏ ନାଇଁ ମତାମତ ନୁହଁ, ସେ ଗୋଟେ ଛୋଟିଆ ଡାଇଲଗ, ଯୋଉ ଆମର ଯୋଉ କ'ଣ ସେଇଟା କୁଆ ଚଢ଼େଇଟା।
ମତାମତ ଦିଅନ୍ତୁ ଭାଇ। କୁହ ଟିକେ, କୁହ ପ୍ଲିଜ୍ ପ୍ଲିଜ୍।
ହଁ, ଗୋଟେ କୁଆ ଚଢ଼େଇଟା କୁହ
ଆମେ ରିକ୍ୱେଷ୍ଟ କରୁଛୁ ଭାଇ, ଆପଣ କୁହନ୍ତୁ ଟିକେ, ତମ ଡାଇଲଗ ମନେ ଅଛି।
ପୁରା, ଆସ ପୁରା ସିନ୍ ଆସ, କୁଆ ଚଢ଼େଇକି କୁହ ଆମେ ଟିକେ।
ନାଇଁ। ମୁଁ ଏନେ ସେ
ହେଲେ ପେଶାଦାର କଳାକାର ସେମାନେ, ଆମେ ତ ସୌଖିନ କଳାକାର, ତଥାପି ଯାହା ମନେ ଅଛି କୁହ ଭାଇ ପ୍ଲିଜ୍।
ଇଏ କ'ଣ କଥା? ଆରେ ଆମର କ'ଣ ଭୁଲ ହେଲେ ଭୁଲ ହବ କ'ଣ? ଆମ ଭୁଲଟାକୁ ସମସ୍ତେ ଇଏ କରିବେ। କୁହ,
ନାଇଁ ଭାଇ, ମୁଁ ଏନେ ସେ ମୁଡ୍ ନାହିଁ,
କରନ୍ତି ସମସ୍ତେ।
ଭାଇ ରିକ୍ୱେଷ୍ଟ କରୁଛୁ ଆମେ।
ମୁଁ ଦେବି। ନାଇଁ, ଆଉ 5 ମିନିଟ୍ ମୋତେ ସମୟ ଦିଅ।
ନାଇଁ ନାଇଁ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ ସ୍ୱତନ୍ତ୍ର। ନା ନା, ଆମେ କହିଦେବୁ।
5 ମିନିଟ୍ ଭାବିବାକୁ ଦିଆହେଲା, ଠିକ୍ ଅଛି, ଚଳିବ। ଆମର ସେପଟେ ଦେଖାଅ ଆମର
ଦେଖା ଜେନାବାବୁ, ଜେନାବାବୁ,
ନାଟକର
ମେନ୍ ହିରୋ।
ଜେନାବାବୁ, ଜେନାବାବୁ କୁହ, ଜେନାବାବୁ ମନ୍ତବ୍ୟ ଦିଅନ୍ତୁ।
ଓ ମୋ ବାପ,
ଛାଣୁ ଟିକେ ପଇସା
ନାଇଁ ନାଇଁ, ଛାଡ଼ିବି ସବୁ, ତମେ କୁହନ୍ତୁ ଭାଇ।
ରହ। ଏଇ
ମେନ୍ ପୁଅ।
ଜେନାବାବୁ କୁହ।
ନାଇଁ, ଇଟା ବାଲା ଠିଆ ହେଇଛି ପରା, ଇଟା ବାଲା ଠିଆ ହେଇଛି ତ ମୁଁ ଫୋନ ପେ କରିବି।
ତାପରେ ହଉଛି ଆମର ତ ବୀରାପା ରେଡ୍ଡି ଡାଇଲଗ ତ ଦେବେ ସିଏ ଲାଷ୍ଟକୁ ଆଉ ବାହାରିବ।
ନାଇଁ ନାଇଁ, ଆଗ ଜେନାବାବୁଙ୍କୁ ତ ବୁଝ।
ଆଉ ଇଏ ତ ଗୋଟିଏ ଛୋଟିଆ ପିଲାଟା, ଆଉ ଟିକି ପିଲାଟା।
ନାଇଁ ନାଇଁ, ସିଏ କଣ ଆଉ ତାର ସେ ଡାଇଲଗ ଭାବିକି କହିବ ନା, ସିଏ କଣ ଜାଣିଛି ଡାଇଲଗ?
ଆଉ ମୋ ମୁହଁ ଦେଖାଯାଉଛି ଟି? ଲାଇଟ୍ ପଡୁଛି? ହଁ, ଠିକ୍ ଅଛି, ଯାହା ଦେଖାଯାଉଛି ଦେଖାଯାଉ।
ମେନ୍ ଲୋକଟା ଏଇଠି ଅଛି।
କଣ ମୁଁ କହୁନୁ ଡାଇଲଗ ମାରିବି?
ନାଇଁ, ଛୋଟିଆ ପିଲାଟା, ଆଉ କ'ଣ କରିବା ଆଉ, ମୁଁ ତ
ମୁଁ କହୁନୁ, ମତେ କହୁନୁ,
ତମେ କୁହ ସମ୍ବଲପୁର
ସମ୍ବଲପୁରିଆ ଟୋକା।
ମତେ କହ,
ଟୋକା ଭାଇ, ଆମ ଜେନାବାବୁ ଜୀବନ ବାବୁଙ୍କୁ ଟିକେ କୁହ ତମ
କହୁନୁ କଣ
ଆଉ
ମନ୍ତବ୍ୟ ଟିକେ।
କହିବି?
ଭାଇ କୁହ, ଆପଣଙ୍କ ଯାତ୍ରା ବିଷୟରେ କୁହନ୍ତୁ।
ଇଏ ହେଲା ଆମର ଟିକେ ଲାଇଟ୍ ପକେଇଲ ଟିକେ ଆମର ଜୀବନକୁ ଟିକେ ମୁହଁକୁ ଟିକେ ଲାଇଟ୍ଟା।
ହଁ କହୁନୁ।
ଓ ଜୀବନ ଗୁପ୍ତ ସମୟ ଦେଖି ଭାଇ, ତମର ଗୋଟେ ଛୋଟିଆ ଗୋଟେ ଡାଇଲଗ, ଖାଲି ଛୋଟିଆଟେ, ବେଶୀ ନୁହଁ।
ହଁ, ମୋ ବାପା କହିଥିବ ତମ ବିଶ୍ୱାସ ବିଷୟ ଦେଇଛି, ତମ ପାଳିତ ପୁଅ ଯାହାକୁ ତମେ ବେଶୀ ଭଲ ପାଅ ସେ ହଉଛି ସମ୍ଭବ ଚିଠିପଟ କମ୍ପାନୀର ମୁଖ୍ୟ ଖଳନାୟକ।
ଓ
ତେଣୁ ମୋ ମା କହିଥିବ ଜୀବନ, ହଁ ଜୀବନ, ମୁଁ ଯାହା କହୁଛି ନିରାଟ ସତ୍ୟ।
ଜୀବନ,
ତା ନହେଲେ କାହାର ଏତେ ସାହସ ହବ ଆପଣଙ୍କ ଚିଟଫଣ୍ଡ କମ୍ପାନୀ ଖୋଲିବା ପାଇଁ?
ଥାଉ ଥାଉ, ସେତିକି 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 ସେତିକି, ତାଳି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ନାଇଁ
ଏ ଭାଷା ନା, ହଁ,
ତୁ ଭାବିବୁ କଣ?
ନାଇଁ, ହଁ,
ଦେଖି ଆମର ଇଏ ବୀରାପା ରେଡ୍ଡି।
ଭାଇ, ଭାଇ, ବଡ ଭାଇ ଅଛି ନା,
ହଁ ହଁ, ନା, ତା
କିଛି କହିପାରିବନି।
ବଡ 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 ଭାଇ।
ଭାଇ ଅଛି। ହଁ, ଦେଖି
କୋଇଲି
ଆଗପଟ ଖୋଳଟା ଅଛି କି?
ଦେଖି, ଡାଇଲଗ ଷ୍ଟାର୍ଟ। ଜୀବନ ଆଉ ଇସ୍ୟୁ ଆମର ଯିଏ କରିଥିଲେ ପୁରା ମାନେ ଅବଶ୍ୟ ପ୍ରଫେସନାଲ ନୁହଁ, କିନ୍ତୁ ଆମେ ସୌଖିନ କଳାକାର, ସେ ହେତୁ ଆମେ ଗୋଟେ କରୁଛୁ।
ଆରେ କହୁନୁ ଶୁଣୁନୁ, କହିଦେବ ଥୋଇ
ବଜା ତୁ
ଦି ଭାଇ, ବଡ଼ ଭାଇ ଆଉ ସାନ ଭାଇ।
କହୁନ,
କହୁନୁ
ଡାଇଲଗ ଡାଇଲଗ ଫାଷ୍ଟରୁ, ଡାଇଲଗ ଫାଷ୍ଟରୁ,
ଆମେ ରିକ୍ୱେଷ୍ଟ କରୁଛୁ ଭାଇ, ଭାଇ, ଆମେ ସୌଖିନ କଳାକାର ନୁହଁ, ତଥାପି ଆମେ ଯୋଉ ଆମର ପେଶାଦାର କଳାକାର ନୁହଁ, ଆମେ
କହୁନୁ,
ଡାଇଲଗ ଫାଷ୍ଟରୁ। ଏଇଟା ଆମର ଖାଲି ଗୋଟେ ଲୋକ ଟିକେ ଶୁଣନ୍ତୁ, ନାହିଁ ଆମେ ବି କ'ଣ କରିଥିଲୁ ବୋଲି।
ତଥାପି ସୌଖିନ କଳାକାର
ଏଣ୍ଟ୍ରି କରିଥିବୁ କହ।
ଭାଇମାନଙ୍କର କ୍ୱାଲିଟି କେମିତି ଜାଣନ୍ତୁ।
ବାପା ବୋଉ କହୁନୁ ସେଇଠି।
ତାଙ୍କ ଡାଇଲଗ ତମେ ଦେଉନ।
ନାଇଁ, ଫାଷ୍ଟ ନାଇଁ, ଲାଷ୍ଟ ଏଣ୍ଡିଙ୍ଗ କରିବି ନା ଆଉ।
ଆରେ ବାପା ଯୋଉ ଏଣ୍ଟ୍ରି କରିଥିବୁ କହ, ଏଣ୍ଟ୍ରି କରିବୁ।
ତୁ ଯେତେ ଯାହା କହିଲେ ଘର ରହିପାରିବୁନି, ଯୋଉ ଡାଇଲଗ ସେ ଦେ।
ହଁ,
ନାଇଁ ନାଇଁ, ସେ ଯୋଉ ଏଣ୍ଟ୍ରି କରିଥିବ।
ଆରେ ଜୀବନ, ଆରେ ଦିନ ଆସିବ ତୁ ନିଜ ଭୁଲଟା ତୁ ନିଜେ ବୁଝିପାରିବୁ ରେ।
ହଁ,
ହଁ, ଯେତେ ଯାହା କରି ତୁ ଏ ଘରେ ରହିପାରିବୁନୁ। ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। କହୁନୁ।
ସେଦିନ
ସେଦିନ କୋଇଲି ବସା।
ସେଦିନ କୋଇଲି
ନାଇଁ, ମାନିବାକୁ ପଡିବ ତାକୁ।
ରାତିରେ ମୋ ଲୁଙ୍ଗି ଭିଡି।
ବସାରେ କାଉ ଛୁଆଟା ଖୁବ ହସ ଖୁସିରେ ରହୁଥିଲା ରେ ଜୀବନ।
ବାସ୍,
ହଁ, କହୁନୁ।
ମା କାଉଟା ଆଧାର ଆଣି କୁଆ ଛୁଆ ଆଉ କୋଇଲି ଛୁଆକୁ ସମାନ ଭାବରେ ଖୁଆଇ ଦଉଥିଲା। ହେଲେ ଦିନେ ମା କାଉଟା ଆଧାର ଆଣିବାକୁ ଗଲା ଯେ ସେ ଆଉ ଫେରିଲାନି।
ବଢିଆ।
ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ଝଡ଼ ବତାସଟା ତା ବସାଟାକୁ ଭାଙ୍ଗିଦେଲା। କାଉ ଛୁଆ କହିଲା, ତୁ ଚକ୍ରାନ୍ତ କରି ଆମ ବସାଟାକୁ ଭାଙ୍ଗି ଦେଇଛୁ, ତୁ ଆମ ମାକୁ ମାରି ଦେଇଛୁ। ତା ଥଣ୍ଟରେ କାମୁଡ଼ି କାମୁଡ଼ି କୋଇଲି ଛୁଆଟାକୁ ଲହୁ ଲୁହାଣ କରିଦେଲା ରେ ଜୀବନ। କୋଇଲି ଛୁଆଟା ଚିତ୍କାର କରି ବିକଳରେ ଯେତେ ଡାକିଲେ ବି ସେଦିନ କେହି ତା ଡାକ ଶୁଣି ନଥିଲେ, ବରଂ ସମସ୍ତେ କୋଇଲି ଛୁଆଟାକୁ ଦୋଷ ଦେଲେ। କହିଲେ, ବିକୃତଘ୍ନ କୋଇଲିଟା ବଡ଼ ହେଲା ପରେ ତା ମା କାଉଟାକୁ ବି ଭୁଲିଗଲା। ଆରେ ଏ ଜୀବନ, ତତେ ଛାଡ଼ି, ମୋ ବାପାଙ୍କୁ ଛାଡ଼ି, ମୋ ବୋଉଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ ଯୋଉଠିକି ଗଲେ ବି ତୋ ସହିତ, ମୋ ବାପାଙ୍କ ସହିତ, ମୋ ବୋଉ ସହିତ ମୋର କ'ଣ ଏ ସମ୍ପର୍କଟା ତୁଟିଯିବ?
ମୋ ବାପା
ଆରେ ଏଇଟା ହଉଛି ପରା ଗୋଟେ ଗୁପ୍ତ ସମ୍ପର୍କ।
ଓ ୱା ୱା ୱା, ଇସୁ ଭାଇ, ବଢ଼ିଆ ବଢ଼ିଆ।
ରେଡି ଭାଇ, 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 ରେଡି ରେଡି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଉ ଶୁଣୁଥିବ ତ ଟିକେ ନାକୁ, ଆଉ କ'ଣ କରିବା, ଆମେ ତ ଏମିତି ଗୋଟେ ଛୋଟ କଳାକାର, ଛୋଟ କଳାକାର ଭିତରେ ଗୋଟେ ଏତେ
ଠିକ ଅଛି।
କୋଉଠି କଣ ୟା ପରେ ଆଉ ଗୋଟେ ବ୍ଲକଟେ ହବ।
ସୁନ୍ଦର ଆମର ଡାଇଲଗ ଦେଇଛନ୍ତି ଆମର ଯୋଉ ଇସୁ ଭାଇ ଯିଏ କରିଥିଲେ। ବାସ୍, ଆଉ କ'ଣ, ଆଉ ତ ଆମର ଅଛନ୍ତି ଲାଷ୍ଟକୁ, ଆଉ ସବା ଲାଷ୍ଟକୁ ବାହାରିବେ ଆମର ଦୁର୍ଦ୍ଦାନ୍ତ ଖଳନାୟକ, ଆମ ବ୍ରହ୍ମଗିରି ଅଞ୍ଚଳ ସୃଷ୍ଟି ଚହଳ ସୃଷ୍ଟି କରିଥିବା ଦୁର୍ଯ୍ୟୋଧନ ବେହେରା, ମିଷ୍ଟର ବୀରାପାନ ରେଡ୍ଡି।
ସୌଖିନ କଳାକାର ଅପରା କଳାକାର ପେଶାଦାର ଆମେ। ରଖରେ ରଖରେ, ମୋର କାମ ଅଛି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଠି ଲେମନ ରାଇସ୍ର ଲେମନ ପିସ୍ଟା ପାଖରେ ଥୁଆ ହେଇଛି, ଖାଲି ଦେଖିଦିଅ ସମସ୍ତଙ୍କ ତ। ବାପ ଭାଇ, କ'ଣ ଭିଲିଆନ ବୋଲି ଯୋଡ଼େ ଲେମନ ନା କ'ଣ ହାଣିଦବ? ଆରେ ଭିଲିଆନ ବୋଲି ଯୋଡ଼େ ଲେମନ ନହେଲେ ହାଣିଦବ, ଆଉ କ'ଣ କରିବା? ଆଉ ସବୁ ତ ଆମର ସବୁ ବସି ପଇଲେ ସବୁ, ଏ ସବୁ ମୁହଁ ଦେଖାରେ ଟିକେ ଟିକେ।
ଚଲା
ଏ ଭେ ଭେ
ମୋ ଲେଖା ମୋ ଲେଖା ଲେମନାନ, ମୋ ଲେଖା ମୋ ଲେଖା
ଭାଇ, କୋଉ ସମା ଅନ୍ଧାରେ କେହି କୁଆଡ଼େ ନାହିଁ ରେ ଭାଇ, କୋଉ କିଟି କିଟି ଅନ୍ଧାର ଭିତରେ ଆମେ ଖାଉଛୁ।
ଇଆଡ଼େ ଦେଖା, ଇଆଡ଼େ ଦେଖା।
ଖାଇବୁ ଏଇନେ, ବଢ଼ା ହେଲା ସବୁ ଜିନିଷ ପତ୍ର ବଢ଼ା ହବ। ଏଇଠି ଆମର ତ ମେନ୍ ଭାଇ ଆମର ବାଙ୍କୁ ଭାଇ, ଆମର ସବୁଠୁ ପ୍ରିୟ ଭାଇ। ଆଉ ମୁଁ ତ ଏଇଠି ଛୋଟିଆଟା, ଆଉ ମୁଁ ତ ସବୁବେଳେ ଛୋଟିଆଟା, ଆଉ କ'ଣ, ମୁଁ ତ ଛୋଟିଆଟା।
ଛୋଟିଆଟା ଆଉ ଏ ମୁଁ ତ ଛୋଟିଆଟା ଆଉ।
ଆଉ ଏଇଠି
ଆରେ ସମୁଦ୍ର କଣ ଗର୍ଜନ କରୁଛି କି? କାନ ତାନ୍ତା କରିଦଉଛି।
ଏଇ ଟିକେ ହାଲକା ରାଇସ୍ ଟିକେ ହେଇଛି ଆମର।
କାଇଁ ଜଗନ୍ନାଥ କାଇଁ ମନା ନ କରିବ କହିଲ?
ଯୋଉ କ'ଣ ସେଇଟା କି ଚାଉଳ କହନ୍ତି ଏଇଟା ବାବା?
ନାଇଁ ବାବା ନାଇଁ,
ନା ବାବା ନାଇଁ।
ଆରେ ଚାଉଳ କହିଦିଅ।
ଆରେ
କାଶ୍ମୀର କେଶର ନା ଆରେ
ନା ନା, ଏତେ ଦାମିକି ଆମେ ଖାଉନୁ ଭାଇ, ଆମେ ଛୋଟିଆ ଲୋକ। ଏ ଥାଉ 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 ଥାଉ, ଇସି।
ହଁ, ଦେଇ।
ज्यादा हो गया,
କଣ ହେଇଛି ତମର? ज्यादा हो गया ना, अब ये हो गया हम ये 1200 मगया तो क्या खाएगा?
इतना ज्यादा कैसे खाएंगे?
तो 5 जन तो 1000 किलो मगया ना।
ଏ ଦେବନା ପିଉଥା ଏଠି ବା।
ଏ ମଝିରେ ରଖୁନ, ଦନା ତ ଅଛି, ମୁଁ କାହିଁ ଦାଢକୁ ଦଉଛି?
ଆମର ଇସୁ ଭାଇକି ଟିକେ ଆଉ ଯୋଡ଼େ ଦିଅ, ପାଳି ଦବ, ପାଳି ଦବ
ହଁ, ମୁଁ ଦେବି, ମୁଁ ଜାଣିଛି।
ନା, ଟାଣ ହେଇଯାଇଛି ମୋର, ଚାଲି
ଏ ଜାଣିନୁ, ଘିଅ ବୁଲିକିରି ହେଇଛି।
ଭାଇରେ। ସବୁ ସଇଲା ସିନା, ଆମର ଡାଇଲଗଟା ମରା ହେଲାନି ତ, ମାନେ ଇଏ ଜୁଗୁନର ଆଉ ୟାର ଇସୁର।
ହଁ।
ଖାଇସାରିଲେ ମାରିବୁ ଆମେ ସେତେବେଳେ ଖାଇବୁ।
ହଁ, ଠିକ ଅଛି, ଓକେ ଓକେ ଓକେ।
ଖାଲି ଘିଅ ବୁଲିକିରି ଟାଣ ହେଇଛି।
ଏଇ ଭାତ କଣ କାଢୁଛ?
ନାଇଁ, ଠିକ ଅଛି, ଭଲ ହେଇଛି ପୁରା।
ବହୁତ ହେଇଯିବା।
ଭାତ ଅନ୍ନ କଣ
ନାଇଁ, ମୋର ହେଇଯିବ ଏତିକି।
ଖାଇବୁ ତୁ?
କାଢୁଛ?
ନାଇଁ ଭାଇ, ମୁଁ ତ ଖାଇପାରିବିନି।
ନାଇଁ, ମୁଁ ଖାଇବାର କଥା କହୁନି, ଅନ୍ନ କାଇଁ?
କେମିତି ସମ୍ପର୍କ ଥାଉ
ମଟନଟା ହେଇଠି ବଢ଼ା ହେଇକି ଥୁଆ ହେଇଛି।
ଛଅଟା ଆଇଥିଲା ତ।
ଜାଣିଲ କି?
ମଟନ ମଟନ, ଏ ମଟନ ଟିକେ ଲାଗି ଦେଖିଲ।
ତମ ସମ୍ପର୍କ ଯେତେବେଳେ ମନେ ପଡୁଛି ଜାଣିଛ ଦୁଜା,
ଏ ଭିଡ଼ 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 ଭିଡ଼।
ଭିଡ଼ ଜେନା, ଭିଡ଼ ଜେନା ବାବୁ, ତମେ କଣ
ନିଅ, ଧରିକି ନିଅ।
କହିଲି ଦୁଜା
କରୁଛ ଯେ?
ଆଉ ଏ ଭାଷା କାହିଁ କହୁଛୁ ଯେ?
ଏ ଜିନିଷ ଯୋଉ
ଏଇ ତ ଜେନା ବାବୁ
ବାରମ୍ବାର କହୁଛି ସୋସିଆଲ ମିଡ଼ିଆ, ମୁଁ
ଖା ଦେଖି। ହଁ,
ସ୍ପେଲିଂ ଫେଲ କରୁଛ, ତା
ଏଇଟାକୁ ଇଏ କରୁଛି।
ଦେଖି ଏପଟକୁ
ଭାଇରାଲ ହେଇପାରିବନି
ଆମର
ଏପଟକୁ ଦେଖେଇଲ।
ଭିଡ଼ିଓଟା।
ମଟନଟା ଆମର ଏଇଠି ବଢ଼ା ଥୁଆ ହେଇଛି, ହେଲା।
ହଁ।
ଆମ ସମସ୍ତଙ୍କର ମଟନ ଫଟନ ସବୁ ରହିଲା,
ଏଇ କଥା ଯେତେବେଳେ ମନେ
ଦୁରା ଟିକେ ଦେଖା ଦୁରା।
ଆମେ ଖିଆ ଆରମ୍ଭ କରିଦେବୁ।
ପଡିଯାଉଛି ଦୁଜା, ମୁଁ ଆମେ ସାଙ୍ଗ ହେଇ ଯାତ୍ରା କରୁଛୁ, ଭଲ ମନ୍ଦ କରିବାକୁ ଯାଉଛୁ ନା ଦୁଜା, ଗାଁରେ ମାଗେ ଯିଏ ଯାହା କହିବ
ଜାଣିନ ଥରେ ଦେଖ, ପପୁ ପାଇଁ ଟିକେ ରଖିଦେଇଥାଅ, ଦେଖ।
ଦେଶୀ କଦଳୀ।
ମାଗେ ଆମେ
ଛୁଟି ପଡୁଛି ନା କଣ ଯାଇ?
ଭାଇମାନେ ଶୁଣିପାରୁଥିବ, ଦେଖ କେତେ ରାତି ହେଲାଣି, କେତେ ରାତି ଭିତରେ କୋଉଠି ବସିକି ଲୋକମାନେ ଏଠି ଦେଖ କ'ଣ କରୁଛନ୍ତି। ଏଠି ମାଛକୁ ପକେଇ ଦେଇକି ସିଏ ବଇଛନ୍ତି। ଆମେ ତ ଏଠି ଆସି ପହଞ୍ଚୁ ଆଉ ସମୁଦ୍ର ଆଉ ପୁରା ବେଳାଭୂମି, ପୁରା ଅନ୍ଧାର କିଟିକିଟି ଜାଗାରେ ଦେଖ ସମୁଦ୍ରର କୋଉ ଭଳିଆ ସିଚୁଏସନ୍ ହେଲା। ଆମର ଗୋଟେ ଭାଇ ଲାଇଟ୍ ନେଇକି ଯାଉଛି ଆଗେ ଦୌଡ଼ିକି, କିନ୍ତୁ ମୁଁ ଯାଇପାରୁନି କ'ଣ ପାଇଁକା, ଏ କାଳେ ଇଏ ପଳେଇ ଆସିବ ବୋଲି, ପାଣି ପଳେଇ ଆସିବ ପାଖକୁ। ଦେଖୁଛ ତ ସିଆଡ଼େ ଅନ କେମିତି ଜଳୁଛି ଗୋଟେ ଭୂତ, ଭୂତ ଭୂତ वहाँ पे ଭୂତ। ଏଠି ସବୁ ଆମର ଏଇ ଲୋକ, ଆମ ଲୋକ। ଇଏ ହେଉଛି ସମୁଦ୍ର ଭ୍ୟୁଟା। ଏଇଟା କିନ୍ତୁ ଦିନରେ ଆସିଥିଲେ ମଜା ଲାଗିଥାନ୍ତା। ଆମ ଦିନଟା ଆମ ଟାଇମ୍ ଟିକେ ଲେଟ୍ ହେଇଗଲା ଆଉ ଡେରି ହେଇଗଲା ଆଉ।
ପାଣି ଆଣିଦିଅ, ପାଣି ଆଣିଦିଅ, ମାଜିଦିଅ।